କିଛିଦିନ ତଳେ ବଲିଉଡ୍ ଅଭିନେତା ବିଜୟ ବର୍ମା ଓ ଅଭିନେତ୍ରୀ ତମ୍ମନା ଭାଟିଆ ପରସ୍ପରକୁ ଡେଟ୍ କରୁଥିବା ନେଇ ଚର୍ଚ୍ଚା ହୋଇଥିଲା। ଗୋଆରେ ପରସ୍ପରକୁ ଚୁମ୍ବନ ଦେଉଥିବାର ଭିଡିଓ ଭାଇରାଲ ହେବା ପରେ ଏହି ଚର୍ଚ୍ଚା ଜୋର ଧରିଥିଲା। ଏହାସହ ପୂର୍ବରୁ ବିମାନ ବନ୍ଦରରେ ଦୁହେଁ ଏକା ସାଙ୍ଗରେ ନଜର ଆସିଥିଲେ। ଅଭିନେତା ବିଜୟ ବର୍ମା ଗତବର୍ଷ ଡିସେମ୍ବର 21ରେ ତମନ୍ନାଙ୍କ ଜନ୍ମଦିନରେ ତାଙ୍କ ଘରକୁ ଯାଇଥିବା ଦେଖାଯାଇଥିଲା। ପୂର୍ବରୁ ପ୍ରେମ ସମ୍ପର୍କକୁ ନେଇ ଦୁହେଁ ଖୁଲମଖୁଲା ସ୍ୱୀକାର କରିନଥିବା ବେଳେ ଭ୍ୟାଲେଣ୍ଟାଇନ୍ ଡେରେ ବିଜୟ ରଖିଥିବା ଇନଷ୍ଟା ଷ୍ଟାଟସ୍ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ସ୍ପଷ୍ଟ କରିଥିଲା। ଏବେ ବିଜୟ ତମନ୍ନାଙ୍କୁ ଶ୍ରଦ୍ଧାରେ କେଉଁ ନାଁରେ ଡାକନ୍ତି ତାହା ସାମ୍ନାକୁ ଆସିଛି। ଇନଷ୍ଟାରେ ସେ ତମନ୍ନାଙ୍କୁ ଧନ୍ୟବାଦ ଜଣାଇଥିବା ବେଳେ ତମନ୍ନା ନ ଲେଖି ସେ ନିଜେ ଦେଇଥିବା ନାଁ ଲେଖିଛନ୍ତି। ନିକଟରେ ବର୍ଲିନ୍ ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ପ୍ରଥମ ଭାରତୀୟ ୱେବ୍ ସିରିଜ୍ ଭାବେ ଅଭିନେତା ବିଜୟ ବର୍ମା ଅଭିନୀତ ସିରିଜ୍ ଦହାଡାର ବିଶ୍ୱ ପ୍ରିମିୟର ହୋଇଥିଲା। ଏଥିରେ ବିଜୟ ଓ ଅଭିନେତ୍ରୀ ସୋନାକ୍ଷୀ ସିହ୍ନାଙ୍କ ସମେତ ଦହାଡାରର ପୁରା ଟିମ୍ ଯୋଗ ଦେଇଥିଲେ। ଟିମ୍ର ଗୋଟିଏ ଫଟୋ ଇନଷ୍ଟା ଷ୍ଟାଟସ୍ରେ ସେୟାର କରି ସେମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ ତମନ୍ନା। ଶୁଭେଚ୍ଛା ପାଇବା ପରେ ବିଜୟ ଧନ୍ୟବାଦ ଜଣାଇ thanks ଟମାଟର ବୋଲି ଲେଖିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଖବର।